Morning to all my dear students. Myself Rajkishore Malik, lecturer in chemistry. Okay, in last video lecture we have already discussed about the question. I have already discussed 10 questions about your discovery of electron, proton and neutron. Okay, today we will discuss Thomson's atomic model. ଆଜି ଆମେ କ'ଣ ପଢ଼ିବା? Thomson's atomic model ପଢ଼ିବା। ଠିକ ଅଛି। ଥମସନଙ୍କର ଆଟମିକ ମଡେଲ କ'ଣ? ମୁଁ ତମକୁ ସେଦିନ ଯୋଉ ଲାଷ୍ଟ ଭିଡ଼ିଓ ଲେକ୍ଚରରେ ମୁଁ ତମକୁ କହିଛି, ଆଟମିକ ମଡେଲ କହିଲେ କ'ଣ ବୁଝୁଛ, ଆଟମିକ ମଡେଲ କାହାକୁ କହନ୍ତି ନା, ଯେତେବେଳେ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନର ଡିସ୍କଭର ହେଲା ପରେ ସାଇଣ୍ଟିଷ୍ଟ ମାନେ ଭାବୁଥିଲେ ଯେ ଗୋଟେ ଆଟମ ଭିତରେ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ଆରେଞ୍ଜମେଣ୍ଟ କେମିତି ହେଉଥିବ। ସେ ଯେଉଁ ଆରେଞ୍ଜମେଣ୍ଟକୁ ନେଇକି ଯେଉଁ ଆଇଡ଼ିଆ ଦେଇଥିଲେ ଭେରିୟସ୍ ସାଇଣ୍ଟିଷ୍ଟ ମାନେ, ତାକୁ ଆମେ ଆଟମିକ ମଡେଲ ବୋଲି କହୁଛୁ। ଠିକ ହେଲା? ତ ଫାଷ୍ଟ ଯେଉଁ ସାଇଣ୍ଟିଷ୍ଟ ଆଟମ ଉପରେ ଯେଉଁ ମଡେଲ ଦେଇଥିଲେ, ସେ ଥିଲେ ଜେ ଜେ ଥମସନ। ତ ସେଇ ହିସାବରେ ଫାଷ୍ଟ ଆଟମିକ ମଡେଲ ଯୋଉଟା ଆମେ ପଢିବା, ସେଟା ଥମସନ୍ସ ଆଟମିକ ମଡେଲ। ଠିକ ଅଛି, ବୁଝିଲ? Then the first simple model of an atom was proposed by J.J. Thomson in 1904. 1904 ରେ J.J. Thomson ଗୋଟେ ଆଟମ ଉପରେ ଗୋଟେ ମଡେଲ ଦେଇଥିଲେ। ସେ ମଡେଲକୁ ହିଁ କହନ୍ତି ଥମସନ୍ସ ଆଟମିକ ମଡେଲ। ବୁଝିହେଲା? ବୁଝିଲା ନା ନାହିଁ? ସେ କ'ଣ କଲା ଯେ ଥମସନ୍ସ ଆଟମିକ ମଡେଲ କ'ଣ ଥିଲା ମୁଁ ତୁମକୁ କହିବି। ତାକୁ ମୁଁ ଏଠି ତୁମକୁ ଲେଖୁଛି, ଫାଷ୍ଟ ଲେଖୁଛି, the first simple model of an atom was proposed by J.J. Thomson. J.J. Thomson in 1904. In 1904 is known as Thomson is in 1904 is known as Thomson's atomic model. ଠିକ ଅଛି। ଥମସନ ହଉଛନ୍ତି ଫାଷ୍ଟ ସାଇଣ୍ଟିଷ୍ଟ ଯିଏକି ଆଟମ ଉପରେ ମଡେଲ ଦେଇଥିଲେ। ସେ ହେଉଛନ୍ତି ଫାଷ୍ଟ ସାଇଣ୍ଟିଷ୍ଟ। ସେ କ'ଣ ତାଙ୍କ ମଡେଲରେ କ'ଣ ଦେଇଥିଲେ ଆମେ ପଢିବା। The first simple model of an atom was proposed by J.J. Thomson in 1904. 1904 is known as, 1904 ରେ ଦେଇଥିଲେ, is known as Thomson's atomic model. ଠିକ ଅଛି। ତ ଥମସନ ତାଙ୍କ ମଡେଲରେ କ'ଣ କହିଥିଲେ? ସେ କହିଥିଲେ atom is just like a positive sphere. ଦେଖ, ଏଠି ମୁଁ ଗୋଟେ ପଜିଟିଭ ସ୍ଫିୟର ଦେଖେଇଛି। ପଜିଟିଭ ସ୍ଫିୟର, ଏ ଯୋଉ ହ୍ୱାଇଟଟାକୁ ତମେ ପୁରା ହ୍ୱାଇଟଟାକୁ ପଜିଟିଭ ସ୍ଫିୟର ନେଇଯାଅ। ଠିକ ଅଛି। ଏ ପୁରା ହ୍ୱାଇଟଟାକୁ ତମେ ପଜିଟିଭ ସ୍ଫିୟର ନେଇଯାଅ। ମାନିନିଅ ଏଇଟା ଗୋଟେ ହ୍ୱାଇଟ ଯୋଉଟା ନେଇକି ମୁଁ ପଜିଟିଭ ସ୍ଫିୟର ନେଇଛି। ଦେଖ, ଏଠି ମୁଁ ନେଗେଟିଭ ଚାର୍ଜ ସବୁ ଦେଖେଇଛି, ନେଗେଟିଭ ଚାର୍ଜ, ନେଗେଟିଭ ଚାର୍ଜ ଦେଖେଇଛି। ଏ ନେଗେଟିଭ ଚାର୍ଜ ହଉଛନ୍ତି କ'ଣ ତମର ଏମ୍ବେଡେଡ ଇଲେକ୍ଟ୍ରନ। ଏମ୍ବେଡେଡ ଇଲେକ୍ଟ୍ରନ ମାନେ କ'ଣ? ପଜିଟିଭ ସ୍ଫିୟର ଭିତରେ ଯୋଉ ଇଲେକ୍ଟ୍ରନ ମାନେ ଲାଗିକି ଥାନ୍ତି, ମାନେ ପଜିଟିଭ ଚାର୍ଜକୁ ଯୋଉମାନେ ଲାଗିକି ରହୁଛନ୍ତି, ସେମାନଙ୍କୁ ଆମେ କହୁଛନ୍ତି ଏମ୍ବେଡେଡ ଇଲେକ୍ଟ୍ରନ ବୋଲି କହୁଛନ୍ତି। ଠିକ ଅଛି। ତାମାନେ ସେ କହୁଛନ୍ତି ଆଟମ ହଉଛି ଗୋଟେ ପଜିଟିଭର ସ୍ଫିୟର, ଯୋଉଥିରେ ନେଗେଟିଭ ଚାର୍ଜ ଇଲେକ୍ଟ୍ରନ ମାନେ ସେ ପଜିଟିଭ ସ୍ଫିୟର ଭିତରେ ସେମାନେ କ'ଣ ହେଇକି ଅଛନ୍ତି ନା ଲାଗିକରି ଅଛନ୍ତି। ଲାଗି, ଏମ୍ବେଡେଡ ମାନେ ଆଟାଚମେଣ୍ଟ, ଆଟାଚ ହବା, ଆଟାଚ ହେଇକି ଅଛନ୍ତି, ଆଟାଚ ହେଇକି ଅଛନ୍ତି, ଆଟାଚ ହେଇକି ଅଛନ୍ତି ମାନେ ଲାଗିକି ଅଛନ୍ତି। ଏଇ ମଡେଲକୁ ସେ କାହା ସହିତ କମ୍ପେୟାର କରିଥିଲେ? Plum pudding model or watermelon model. Plum pudding or watermelon model କାହିଁ କୁହାଗଲା? ତମେ ୱାଟରମେଲନ ଖାଇଥିବ, ୱାଟରମେଲନରେ ରେଡ୍ କଲରର ଗୋଟେ ସ୍ପଞ୍ଜି ଥାଏ।
ରେଡ୍ କଲର ସ୍ପଞ୍ଜିକୁ ହିଁ ଆମେ ପଜିଟିଭର ସ୍ପିୟର ବୋଲି ସେ କହୁଛନ୍ତି। ଆଉ ସେଥିରେ ଯେଉଁ ବ୍ଲାକ୍ କଲରର ସିଡ୍ ଥାଏ, ସେ ବ୍ଲାକ୍ କଲର ସିଡ୍ ହେଉଛି କ'ଣ ତମର ଇଲେକ୍ଟ୍ରନ୍। ତାମାନେ ରେଡ୍ କଲରର ସ୍ପଞ୍ଜିରେ ବ୍ଲାକ୍ କଲର ସିଡ୍ କ'ଣ ହେଇକି ଅଛି? ଲାଗିକି ଅଛି, ଏମ୍ବେଡେଡ୍ ହେଇକି ଅଛି। ସେଥିପାଇଁ ସେ ମଡେଲକୁ ସେ କହୁଛନ୍ତି ଯେ ଏ ଯୋଉ ଥମସନ୍ସଙ୍କ model is just like a watermelon model. ଆଉ ପ୍ଲମ୍ ପୁଡିଂ ମଡେଲ କ'ଣ? ପ୍ଲମ୍ ପୁଡିଂ, ପୁଡିଂ ମାନେ ହେଉଛି ତମର କିଛି କିସମିସ୍ ଟାଇପର, ଯେମିତି କ୍ଷୀରି, ତମ କ୍ଷୀରିରେ ଆମେ କିଛି କାଜୁ ପକେଇଥାନ୍ତି ଆଉ କିଛି କିସମିସ୍ ବି ପକେଇଥାନ୍ତି। କ୍ଷୀରି ଯେଉଁ ଆମେ ଖାଇଛନ୍ତି, ଖାଆନ୍ତି, ସେ କ୍ଷୀରିଟା ହେଉଛି କ'ଣ ତମର ଗୋଟେ ପଜିଟିଭର ସ୍ପିୟର ଯଦି ନିଆଯାଏ, ସେ କିସମିସଟା ହେଉଛି ଗୋଟେ ପୁଡିଂ, ମିନ୍ସ ସେମାନେ ଗୋଟେ ଇଲେକ୍ଟ୍ରନ୍ ବୋଲି ସେ କନସିଡର କରାଯାଉଛି। କିମ୍ବା ପିଠାରେ ଆମେ ଯେଉଁ ଖାଇଛନ୍ତି, କେକ୍ ଯେଉଁ ଖାଆନ୍ତି, କେକ୍ରେ କିଛି ଚେରି ବି ଥାଏ, କିଛି କାଜୁ ବି ଥାଏ। ତ ଯଦି କେକ୍ଟା ଯଦି ଗୋଟେ ପଜିଟିଭର ସ୍ପିୟର ହୁଏ, ଦେନ୍ ସେ କାଜୁ କିମ୍ବା ଯେଉଁ କିସମିସ୍ ସେ ହେଉଛନ୍ତି କ'ଣ ଗୋଟେ ପ୍ରକାର ଗୋଟେ ଇଲେକ୍ଟ୍ରନ୍ ବୋଲି ସେ କନସିଡର କରିଛନ୍ତି। ଗୋଟେ ହାଇପୋଥେଟିକାଲି ସେ ଗୋଟେ ମାନୁଛନ୍ତି ଏଇଟା ବୋଲି ସେ ମାନୁଛନ୍ତି। ତାପରେ ସେ କ'ଣ କହୁଛନ୍ତି ଯେ ଏଟମ୍ ଭିତରେ ପଜିଟିଭ ଚାର୍ଜ ଥିବ ଆଉ ନେଗେଟିଭ ଚାର୍ଜ ଥିବ, ଯାହାଦ୍ୱାରା ଏଟମ୍ଟା ଗୋଟେ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟିକୁ ମେଣ୍ଟେନ୍ କରିବ। ତ ଏଇ ମଡେଲ ପାଇଁ ସେ ନୋବେଲ ପ୍ରାଇଜ ମଧ୍ୟ ପାଇଲେ। 1904ରେ ଯେଉଁ ମଡେଲ ଦେଇଥିଲେ, ସେ ଆଟମର ନ୍ୟୁଟ୍ରାଲିଟି ଉପରେ ଆଇଡ଼ିଆ ଦେଇଥିଲେ ଯେ ଆଟମରେ ଯେତେଟି ପଜିଟିଭ ଚାର୍ଜ ଥିବ, ସେତିକି ନେଗେଟିଭ ଚାର୍ଜ ବି ଥିବ, ଯାହାଦ୍ୱାରା ଆଟମ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟିକୁ ମେଣ୍ଟେନ୍ କରୁଛି। ବୁଝିହେଲା? ଦେନ୍ ମୁଁ ତମକୁ ବୁଝେଇଲି ଫାଷ୍ଟ, ତମେ ଜାଣିଲ ଯେ କ'ଣ ଥମସନ୍ସ ଆଟମିକ ମଡେଲ କ'ଣ ନା ସେ କ'ଣ କହୁଛନ୍ତି ଏ ମଡେଲରେ। ଆକର୍ଡିଂ ଟୁ this model ଲେଖୁଛି, according to this model, he proposed that atom is a positive sphere where the electrons are embedded with positive sphere to make electrical neutrality of an atom. This model is compared to the plum pudding model or watermelon model due to pudding means your just like kismis are embedded with cake. This model is called plum pudding model.
Or watermelon model. According to this model, he proposed that the atom is the positive sphere. କହୁଛନ୍ତି atom ହେଉଛି ଗୋଟେ positive sphere, ପୁରା totally ଗୋଟେ atom ହେଉଛି ଗୋଟେ positive sphere. ଯଦି atom କୁ ସେ କହୁଛନ୍ତି ଗୋଟେ positive sphere, ହଁ, positive sphere where the electrons ମାନେ ଦେଖ negative charge ମୁଁ ନେଇଛି, negative charge, these are the electrons. These electrons are embedded with the positive sphere. These electrons will are embedded the positive sphere to make electrical neutrality of an atom. This where the number of positive charge is equal to the number of negative charge, which shows the atom is totally the neutral species. ସେ କହୁଛନ୍ତି ଆଟମଟା ଗୋଟେ ନ୍ୟୁଟ୍ରାଲ ସ୍ପେସିସ୍। କେତେବେଳେ ନ୍ୟୁଟ୍ରାଲ ହେଇପାରିବ? ଯେତେବେଳେ ଗୋଟେ ଆଟମରେ ନମ୍ବର ଅଫ ପଜିଟିଭ ଚାର୍ଜ ଆଉ ନମ୍ବର ଅଫ ନେଗେଟିଭ ଚାର୍ଜ ଯେତେବେଳେ ସମାନ ହେବ, ସେତିକିବେଳେ ଆଟମଟା କ'ଣ ହେବ? ନ୍ୟୁଟ୍ରାଲ ହେଇପାରିବ, ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ହେବ। And this model is compared to the plum pudding model or watermelon model. ଏଇ ମଡେଲକୁ ସେ ପ୍ଲମ୍ ପୁଡିଂ ମଡେଲ ଆଉ ୱାଟରମେଲନ ମଡେଲ ସହିତ କାହିଁକି କମ୍ପେୟାର କଲେ? Because due to pudding means ତମର କାଜୁ ହେଇପାରେ କିମ୍ବା କିସମିସ, ଆମେ ଯୋଉଟା ପକଉଛନ୍ତି, ଯୋଉ ପିଠା ଯୋଉଟା ପକାନ୍ତି କେକ୍ରେ, ସେ କିସମିସ, ପୁଡିଂ ମାନେ କିସମିସ, which are embedded with the cake. Cake ଉପରେ କିସମିସଟା କ'ଣ ହେଇଥାଏ? ଲାଗିଥାଏ। ତେଣୁ ସେ କହୁଛନ୍ତି ସେ କିସମିସ ଯୋଉଟା ରହିଲା ସେ ହେଉଛି ସବୁ ଇଲେକ୍ଟ୍ରନ ମାନେ, ଆଉ ଯୋଉ କେକ୍ଟା ରହିଲା, କେକ୍ଟା ହେଉଛି ତମର ପଜିଟିଭ ସ୍ଫିୟର। ସେଇଟାକୁ ସେ କହୁଛନ୍ତି କେକ୍ଟା, the cake is our positive sphere and the pudding means your kismis which are embedded with the cake is called, this model is just look like plum pudding model. Clear? ବୁଝିହେଲା? ଜାଣିଲ ଯେ ଥମସନ୍ସ ଆଟମିକ ମଡେଲ କ'ଣ ଏବଂ ୱାଟରମେଲନ ମଡେଲ ବି କୁହାଯାଉଛି। ୱାଟରମେଲନ ମଡେଲ କାହିଁକି କୁହାଗଲା? ଆମେ ୱାଟରମେଲନ ବି ଖାଇଛନ୍ତି। ୱାଟରମେଲନ ଗୋଟେ ରେଡ୍ କଲର ସ୍ପଞ୍ଜି ଯୋଉଟାକୁ ଆମେ ଖାଆନ୍ତି, ସେଇଟା ହେଉଛି ଗୋଟେ ପଜିଟିଭର ସ୍ଫିୟର। ଆଉ ଯୋଉ ବ୍ଲାକ୍ କଲରର ଯୋଉ ସିଡ୍ ଅଛି, ସେ ହେଉଛନ୍ତି ଗୋଟେ ଗୋଟେ ଇଲେକ୍ଟ୍ରନ, ଯୋଉମାନେ କି ସେ ରେଡ୍ କଲର ସ୍ପଞ୍ଜିରେ ଲାଗିକି ଥାଆନ୍ତି। ବୁଝିହେଲା? କିନ୍ତୁ ଏ ମଡେଲରୁ ଆମେ ଶିଖିଲେ କ'ଣ? What we learn from this model and what the idea gives this model? That this model gives idea about the electrical neutrality of an atom, which is very very important. ଏଟା ମନେ ରଖିବା ଯେ ମଡେଲ ଆମକୁ କ'ଣ ଶିକ୍ଷା ଦେଲା, କ'ଣ ଆମେ ମଡେଲରୁ ଜାଣିଲେ। ମଡେଲ ଆମକୁ ଦେଲା ଯେ ଆମେ ଜାଣିଲେ ମଡେଲରୁ ଆମେ କ'ଣ ଶିଖିଲେ ନା, ମଡେଲ କହୁଛି ଯେ ଆଟମ ଗୋଟେ ନ୍ୟୁଟ୍ରାଲ ସ୍ପେସିସ୍ ବୋଲି ସେ କହୁଛି ଯେ ଆଟମ ଗୋଟେ ନ୍ୟୁଟ୍ରାଲ ସ୍ପେସିସ୍ କେତେବେଳେ ହବ? ଯେତେବେଳେ ଗୋଟେ ଏଟମରେ ନମ୍ବର ଅଫ ପଜିଟିଭ ଚାର୍ଜ ଆଉ ନମ୍ବର ଅଫ ନେଗେଟିଭ ଚାର୍ଜ ଯେତେବେଳେ ସମାନ ହେବ। ଏଇ ମଡେଲ, ଥମସନ୍ସ ମଡେଲ ଏଇ ଆଇଡିଆ ହିଁ ଆମକୁ ଦଉଛି। The number of positive charge is equal to the number of negative charge ଯେତେବେଳେ ଇକ୍ୱାଲ ହବ, ସେତେବେଳେ ଆଟମଟା ଗୋଟେ ନ୍ୟୁଟ୍ରାଲ ସ୍ପେସିସ୍ ବୋଲି ଆମେ ଜାଣିବା। ଓକେ, ଠିକ ଅଛି। ତାର ବହୁତ କିଛି ଡ୍ରବ୍ୟାକ୍ସ ବି ଥିଲା। ତାର ଡ୍ରବ୍ୟାକ୍ସ ଅଛି। ଡ୍ରବ୍ୟାକ୍ସ କ'ଣ ଥିଲା ନା, it could not.